Hi, hello friend, welcome to my channel Alu Niranjan. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଆମ ଭାଉଜମାନେ ବାଟ ଓଷା କରୁଛନ୍ତି, ଚାଲନ୍ତୁ ଦେଖିବା। ଜୋରସୋର ପୂଜା ଆରମ୍ଭ ହେଇଛି, ବର୍ତ୍ତମାନ ଷ୍ଟାର୍ଟ ହେଇଛି ପୂଜା। ଦେଖତେ ଭାଉଜମାନେ କିପରି ପୂଜା କରୁଛନ୍ତି।
कल नहीं जाना।
ଏବେ ଭୋଗରାଗ କଟାକଟି ଚାଲିଛି।
4ଟା 4:30ରେ କରିବ। ଭଲି ଖେଳିବନି ସେଇଠି ବା।
ମୋ ପାଖରେ ଯେଉଁମାନେ ଠିଆ ହେଇଛନ୍ତି, ଖାଲି ଭୋଗ ଖାଇବାକୁ ଠିଆ ହେଇଛନ୍ତି।
ନାଇଁ ସାଙ୍ଗମାନେ, ଆମେ ଠିଆ ହେଇଛୁ ଭିଡ଼ିଓ ଦେଖିବା ପାଇଁ।
ତପୁ।
ଆମେ ଜମା ଭିଡ଼ିଓ ଦେଖିବା।
ଆଉ ଜମରାଜ ହେବେ, ଏଇ ଜମରାଜ, ମିଷ୍ଟର ଶ୍ରୀକାନ୍ତ ଜମରାଜ।
ପୀଠଟା
ଆଉ ବାଟ ଓଷା ସାଙ୍ଗମାନେ କ'ଣ ପାଇଁ କରନ୍ତି ମୁଁ ତ ଜାଣିନି, ଭାଉଜମାନେ କରୁଛନ୍ତି। ଆଉ ଭାଉଜଙ୍କୁ ଗୋଟେ ପଚାରିବା ସେ କ'ଣ କହୁଛନ୍ତି। ଭାଉଜ, ବାଟ ଓଷା କ'ଣ ପାଇଁ କରନ୍ତି ଟିକେ କହିଲେ ଆମ ଅଡ଼ିଏନ୍ସକୁ।
ପିଲା ଛୁଆ, ସଂସାର, ସ୍ୱାମୀ ସମସ୍ତଙ୍କ ପାଇଁ କରନ୍ତି, ମଙ୍ଗଳ ପାଇଁ। ଯମ ଯମୁନା ପୂଜା ଏଇଟା କରନ୍ତି ସମସ୍ତେ। ଯମରାଜାଙ୍କୁ ଶରଣ ପଶନ୍ତି।
ଆଗରୁ କେବେ କରିଛ ନା ଏଇ ବର୍ଷ ଫାଷ୍ଟ?
ନା, ବହୁତ ଆଗରୁ କରିଛୁ।
କିଛି ବି ଲାଭ ମିଳୁଛି ପୂଜାରୁ? ମାନେ କିଛି ହଁ, ମାନେ କିଛି କୃପା ମିଳୁଛି?
ପ୍ରଭୁଙ୍କ ପାଖରେ। ହଁ, ତାଙ୍କ ପାଖରେ ଶରଣ ପଶିବା କଥା ଆଉ ପିଲା ଛୁଆ ସଂସାର ପାଇଁ ଆଉ କ'ଣ, ପ୍ରଭୁଙ୍କ ପାଖରେ ସବୁ କିଛି କରିବା କଥା ଆଉ।
ଆଚ୍ଛା।
ଏଇଟା ଆଗରୁ, ବହୁତ ଆଗରୁ ଏଇ ପୂଜା ଅଛି, ନୀତି ନିୟମ ଅଛି, ସମସ୍ତେ କରନ୍ତି।
ଆଚ୍ଛା, ତ ଶୁଣି
ସମସ୍ତେ ବି ସେଇ ସଂସାର ପାଇଁ ଡାକୁଛନ୍ତି, ଆମେ ବି ସେଇ ପିଲା ଛୁଆ ସଂସାର ପାଇଁ ସେଇ ଯମଦେବତାଙ୍କୁ, ପ୍ରଭୁଙ୍କୁ ପୂଜା କରୁଛୁ, ଡାକୁଛୁ।
ଆଚ୍ଛା। ଫ୍ରେଣ୍ଡ, ଦେଖିପାରୁଥିବେ, ଭାଉଜଙ୍କୁ ପଚାରିଲି କ'ଣ ପାଇଁ ପୂଜା ପୂଜି କରନ୍ତି, ତ ସେମାନେ ମୋତେ କହିଲେ ପୂଜା କ'ଣ ପାଇଁ କରନ୍ତି, କେମିତି କରନ୍ତି ଆଉ କେଉଁଥିପାଇଁ କରନ୍ତି, କ'ଣ କୃପା ମିଳେ। ଚାଲନ୍ତୁ, ଆଗକୁ ପୂଜା ଚାଲିଛି, ପୂଜା ସରିନି, ପୂଜା ଦେଖନ୍ତୁ, ମଜା ନିଅନ୍ତୁ।
ଚାଲ।
ଶଙ୍ଖା ଫୁକା ଚାଲିଛି, ହୁଳହୁଳି ଚାଲିଛି।
ହାତୀ ପଶିଯାଇଛି।
ପିଲାମାନେ ବି ବହୁତ ଜୋରସୋର ପାଟି କରୁଛନ୍ତି।
ବଡ଼ ହାତୀ ପଶିଯାଇଛି।
ଆଉ ଭାରି ଦୁଷ୍ଟ ହେଉଛନ୍ତି ପିଲାଗୁଡ଼ା।
ସୌଭାଗ୍ୟ ରଞ୍ଜନ।
ଆରେ ବା ପୂଜା
ଭିଡ଼ିଓ ଗୋଟେ ନାଇସ୍ ଭିଡ଼ିଓ କରିବ।
ଏମିତି କଣ ପାଇଁ ଶଙ୍ଖ ଫୁଙ୍କୁଛି?
ନହେଲେ ଗୁଣ ଦେଇ ଦିଅ, ଗୁଣ ଦେଇ ଦିଅ।
ସବୁ ପୁରା ଦୀପ ସବୁ ଦେଇଛନ୍ତି, ଫଳ ମାନେ ଭୋଗରାଗ ବି କାଟି ସାରିଲେଣି। ବର୍ତ୍ତମାନ ଜମରାଜ କେତେବେଳେ ଆସିବା ଅପେକ୍ଷା।
ଉପରେ ଦେଖା ଦିଅ, ମୁଁ ଦେଖିଛି।
ଜମବୁଡ଼ି।
ଜମବୁଡ଼ି।
ଏପା ଜମବୁଡ଼ି।
ଭିଡ଼ିଓ କଣ କରାହେଲାଣି?
ଫାଇନାଲି ପୂଜା ଚାଲିଛି, ସେ ପର୍ଯ୍ୟନ୍ତ ସରିନି ତ।
ଟିକେ ଆଗେ ଭିଡ଼ିଓ ଆଗେ।
ଝିଲିମିଲି ହେଇଯାଉଛି ରେ, ଝିଲିମିଲି ହେଇଯାଉଛି।
ଜମବୁଡ଼ା ଜମବୁଡ଼ା।
ବଜ୍ରମୂଳି ପତ୍ର ନା?
ହଁ, ବଜ୍ରମୂଳି।
ବଜ୍ରମୂଳି ପତ୍ରରେ ଖରକୁଛନ୍ତି। ବଜ୍ରମୂଳି ପତ୍ରରେ ଖରକା ଚାଲିଛି। 7 ଥର ବର୍ତ୍ତମାନ ଖରକିବେ। ଓଷାର ନାଁ ହେଉଛି ବାଟ ଓଷା, ତ ସମସ୍ତେ ଜାଣିଥିବେ ବାଟ ଓଷା ବୋଲି। ଫାଇନାଲି ଆମେ ଆସି ଯମରାଜ ପାଖରେ ପହଞ୍ଚି ଯାଇଛୁ।
ଦେଖିପାରୁଥିବେ।
ଯମରାଜ ସମସ୍ତଙ୍କୁ କଲ୍ୟାଣ କରୁଛନ୍ତି।
ପଚାରିବନି ଇଏ କିଛି, ତମେ କଣ ଏଇନା ଘର ଲୋକ ତମେ ପଚାରିବ।
ଫାଇନାଲି ପୂଜା ସରିଲା ନା? ଫାଇନାଲି ପୂଜା ଆମର ସମାପ୍ତ ହେଇଯାଇଛି। ଆଉ ଏଇଠୁ ରହୁଛୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେପର୍ଯ୍ୟନ୍ତ ହସ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ମହାକାଳ।